ଏ ବାବଦରେ ଅଧିକ ଆଲୋଚନା ପାଇଁ କବିତା ସ୍ୱାଇଁ ଭୁବନେଶ୍ୱର ପ୍ରତିନିଧି, ରଞ୍ଜନ ଦାସ ମୟୂରଭଞ୍ଜ ପ୍ରତିନିଧି, ଜଗନ୍ନାଥ ଦଳାଇ ଚିତ୍ରକୋଣ୍ଡା ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଥମେ କବିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। କବିତା, ପାଣିପାଗ ଅପଡେଟ୍ କ'ଣ କହୁଛି? ଆସନ୍ତା 12 ଘଣ୍ଟା କିଭଳି ରହିବ? ବିଶେଷ କରି ରାଜଧାନୀରେ ଆମେ ଯଦି ଦେଖିବା, ବର୍ତ୍ତମାନ ବି ବର୍ଷା ଜାରି ରହିଛି ଏବଂ ୱେଦର ଅପଡେଟ୍ କ'ଣ କହୁଛି ଆଗାମୀ 12 ଘଣ୍ଟା?
ଦେଖନ୍ତୁ ସ୍ମୃତିଲଗ୍ନା, ଯାହା ବର୍ତ୍ତମାନର ଚିତ୍ର ରହିଛି, ଯଦି କହିବା ରାଜଧାନୀରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ବର୍ତ୍ତମାନ ଅବପାତର ରୂପ ନେଇଛି। ଅର୍ଥାତ୍ ଆଜି ସକାଳ 5:30 ସୁଦ୍ଧା ଇଏ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଅବପାତର ରୂପ ନେଇଛି। ବର୍ତ୍ତମାନ ତାହା ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସକ୍ରିୟ ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବାର ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହିତ ଯଦି କହିବା, ଯେଉଁଥିପାଇଁ ସାରା ରାଜ୍ୟରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି ବା ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। କେବଳ ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଏଥିସହ ଯଦି କହିବା, ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ ସେହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦି ଆସନ୍ତା 24 ଘଣ୍ଟା କଥା କହିବି, ତେବେ ଆସନ୍ତା 24 ଘଣ୍ଟା ପାଇଁ କେଉଁଝର, ମୟୂରଭଞ୍ଜ ପାଇଁ ରେଡ୍ ଆଲର୍ଟ ବା ଅତ୍ୟନ୍ତ ପ୍ରବଳ ବର୍ଷା ନେଇକି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଆଜି ଏବଂ ଆସନ୍ତାକାଲି ପାଇଁ ଅତ୍ୟନ୍ତ ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ କିଛି ଜିଲ୍ଲାକୁ ଜାରି କରାଯାଇଛି। ଆଜି ପାଇଁ ବିଶେଷ କରି ମୟୂରଭଞ୍ଜ ଏବଂ କେଉଁଝର ପାଇଁ ରେଡ୍ ଆଲର୍ଟ ରହିଛି ଏବଂ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଯାହାକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇକି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀ, ଯେହେତୁ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଉଛି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ। ଏବଂ ଯେହେତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ାକରେ ବର୍ଷା ଜାରି ରହିଛି ଏବଂ ସେହି ସମୟରେ ବିଜୁଳି ଘଡ଼ଘଡ଼ି ସହ ପବନ ମଧ୍ୟ ଅଧିକ ରହିବ। ଏପଟେ ଯଦି କହିବା, ଉପରମୁଣ୍ଡରେ ଯେହେତୁ ଅଧିକ ବର୍ଷା ରହୁଛି, ନଦୀ ଜଳସ୍ତର ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି ଏବଂ ଏସ୍ଆରସିଙ୍କ ତରଫରୁ ମଧ୍ୟ ସତର୍କ ସୂଚନା ଜାରି ମଧ୍ୟ କରାଯାଇଛି କି ଯେହେତୁ ଅତ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଇଛି ଏବଂ ଯେହେତୁ ଉପରମୁଣ୍ଡରେ ବର୍ଷା ରହୁଛି, ଜଳସ୍ତର ବିଶେଷ କରି ଆମେ କହିପାରିବା ବୁଢ଼ାବଳଙ୍ଗ, ବୈତରଣୀ ଏଇସବୁ ବା ତାର ସଂଲଗ୍ନ ନଦୀ ଗୁଡ଼ାକରେ ବିଶେଷ ଭାବରେ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି ବା ଆକଳନ କରାଯାଉଛି।
ନିଶ୍ଚିତ ଭାବରେ ଫେରିବି ଆପଣଙ୍କ ପାଖକୁ।
କିନ୍ତୁ ଏଥିସହିତ।
ଜଗନ୍ନାଥ ଦଳାଇ ଚିତ୍ରକୋଣ୍ଡା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଜଗନ୍ନାଥ, ଆମେ ଯଦି ଦେଖିବା, ଲଘୁଚାପ ବର୍ଷାରେ ବେହାଲ ହୋଇଛି ମାଲକାନଗିରି। ବିଶେଷ କରି କାଲିମେଳା ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ କନ୍ୟାଶ୍ରମ ବ୍ରିଜ ମଧ୍ୟ ବୁଡ଼ି ଯାଇଛି। କେମିତି ଦେଖୁଛନ୍ତି ପୁରା ସ୍ଥିତିକୁ?
ଦେଖନ୍ତୁ ଶ୍ରୁତି ଲଗ୍ନା, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ବର୍ତ୍ତମାନ ବେହାଲ ହେଇଛି। ଗତ କିଛି ଦିନ ଧରିକିରି ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଯେଉଁ ରାସ୍ତାଘାଟ ଏବଂ ନାଳ ନର୍ଦ୍ଦମାରେ ପାଣି ପୁରା ଭର୍ତ୍ତି ଭର୍ତ୍ତି ରହିଥିବା ହେତୁ ଲୋକେ ମଧ୍ୟ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଯେଉଁ କାଲିମେଳା ଏବଂ ପଡ଼ିଆ ଯେଉଁ ମଝିରେ ଯେଉଁ ଥିବା ଯେଉଁ କନ୍ୟା ଆଶ୍ରମର ଯେଉଁ ବ୍ରିଜଟା ରାତିର ଯେଉଁ ଲଗାଣ ବର୍ଷାରେ ବର୍ତ୍ତମାନ ସେଇ ଯେଉଁ ଲଗାଣ ବର୍ଷା ଯୋଗୁଁ ବ୍ରିଜ ଉପରେ ପ୍ରାୟ 4 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ସବୁ ଠପ୍ ହେଇଯାଇଛି। ଲୋକେ ଯାତାୟାତ ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ କହିବା ଯେଉଁ ଶିକ୍ଷକମାନେ ମଧ୍ୟ ଅଛନ୍ତି, ଯେହେତୁ ତାଙ୍କ ମାନେ ବିଦ୍ୟାଳୟକୁ ମାନେ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ପ୍ରଶାସନ ବର୍ତ୍ତମାନ ସେଇ ଯେଉଁ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଛନ୍ତି, ଯେମିତିକି ଯେଉଁ ବର୍ଷା ପାଣିରେ ମାନେ କୌଣସି ଅଘଟଣ ନ ଘଟୁ ବୋଲି ସେଥିପ୍ରତି ମଧ୍ୟ ପ୍ରଶାସନ ସଜାଗ ରହୁଛନ୍ତି। ଆଉ ଯେଉଁ ରହିଲା ଯେଉଁ ଦଳିଆ ଯେଉଁ ନଦୀ ତୁଟରେ ଯେଉଁ ଥିବା ଗାଁ ଗୁଡ଼ାକ ମଧ୍ୟ ବର୍ତ୍ତମାନ ଭୟ ଭିତରେ ଅଛନ୍ତି, ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ତ ବନ୍ୟା ହେବାର ସମ୍ଭାବନା ରହିଛି। ଆଉ ସେହିପରି କୋରକୋଣ୍ଡା ବ୍ଲକରେ ଯେଉଁ ବାୟାପଡ଼ା ଘାଟିରେ ମଧ୍ୟ ଯେଉଁ ବର୍ଷା ଯୋଗୁଁ ପାହାଡ଼ ଧସି ବର୍ତ୍ତମାନ ସେଇ ରାସ୍ତା ଅବରୋଧ ହୋଇଯାଇଛି, ଯାହାଫଳରେ ପ୍ରାୟ 10 ଖଣ୍ଡ ଗାଁ।
ଲୋକ କ'ଣ ପ୍ରତିକ୍ରିୟା ଦଉଛନ୍ତି ଜଗନ୍ନାଥ? କାରଣ ବ୍ରିଜ ଉପରେ ଯେହେତୁ ପାଣି ପ୍ରବାହିତ ହେଉଛି, ଯାହା ସିଧାସଳଖ ଭିଜୁଆଲରେ ମଧ୍ୟ ଆମେ ଦେଖୁଛୁ, ଉଭୟ ପଟରେ ଗାଡ଼ି ମଟର ଅଟକି ରହିଛି। ଯୋଉ କଥା ଆପଣ କହୁଥିଲେ, ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି, ଶିକ୍ଷକମାନେ ସ୍କୁଲ ଯାଇପାରୁନାହାନ୍ତି, ଅତ୍ୟାବଶ୍ୟକ କାମରେ ମଧ୍ୟ ଲୋକଟିଏ ବାହାରକୁ ବାହାରି ପାରୁନି। ଯଦି ଆଗକୁ ଆହୁରି 24 ଘଣ୍ଟା 72 ଘଣ୍ଟା ଏଭଳି ବର୍ଷା ଜାରି ରହେ, ତେବେ କ'ଣ ସ୍ଥିତି ଉପୁଜିବ ମାଲକାନଗିରିରେ? ଯୋଉ ଏଭଳି ସମସ୍ୟା ରହିଛି ଲୋକଙ୍କର, ତାକୁ ସମାଧାନ କରିବା ପାଇଁ, ସାମାନ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା ଓ ଉଦ୍ୟମକୁ ଆପଣ କେମିତି ଦେଖନ୍ତି ଜଗନ୍ନାଥ?
ତ ବର୍ଷା ଯେମିତି ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଯେଉଁ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ମାନେ ଯେଉଁ ଖେଳି ଯାଇଛି। କାହିଁକି ନା ଯେଉଁ ବର୍ଷା କଣ୍ଟିନ୍ୟୁ ଯଦି ଲାଗି ରହିବ, ଯେହେତୁ ବନ୍ୟା ହେବାର ସମ୍ଭାବନା ରହିଛି। ତ ମୋଟୁ ଯେଉଁ ନଦୀ ଅଛି, ଯେଉଁ ଆମର ଯେଉଁ ମୋଟୁ ଏବଂ ଜୟପୁରର ଯେଉଁ ମାନେ 326 ନମ୍ବର ଜାତୀୟ ରାଜପଥରେ ଯେଉଁ ତଳିଆ ଯେଉଁ ବ୍ରିଜ ଗୁଡ଼ାକ ଅଛି, ସେ ବ୍ରିଜ ମାନେ ଉପରେ ଯେଉଁ ପାଣିର ମାନେ ପ୍ରବାହିତ ହେବାର ସମ୍ଭାବନା ରହିଛି। ତ ୟାକୁ ନେଇ ଯେଉଁ ପ୍ରଶାସନ ମାନେ ବର୍ତ୍ତମାନ ସଜାଗ ରହିଛନ୍ତି ଏବଂ କିଭଳି ଭାବରେ ଲୋକମାନେ ଯେଉଁ ମାନେ ଏ ଯେଉଁ ବର୍ଷା ଯୋଗୁଁ ଯେମିତି ଯାତାୟାତ ନ କରନ୍ତୁ, ତାକୁ ଦୃଷ୍ଟି ରଖି ଯେଉଁ ପ୍ରଶାସନ ସଜାଗ ରହିଛନ୍ତି। ତ ଲୋକେ ଯେଉଁ ବର୍ଷା ଯେଉଁ ହେବା ଯୋଗୁଁ ଲୋକେ ଘରରୁ ପଦାକୁ ବାହାରିବା ପାଇଁ ମଧ୍ୟ ଭୟଭୀତ କରୁଛନ୍ତି।
ଓକେ, ବର୍ଷା ପ୍ରବଳ ମାତ୍ରାରେ ହେଉଛି, ଯୋଉଥିପାଇଁ ମାଲକାନଗିରିରେ ଅବସ୍ଥା ବେହାଲ ହୋଇଛି।
ତ ଆଉ ଘାଟି ଅଂଶ।
ମୟୂରଭଞ୍ଜ ପ୍ରତିନିଧି ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ରଞ୍ଜନ, ମୟୂରଭଞ୍ଜ ରେଡ୍ ଆଲର୍ଟରେ ଅଛି, ଆଗାମୀ 12 ଘଣ୍ଟା ଆହୁରି ବର୍ଷିବ। ଏକ୍ସଟ୍ରିମ୍ ହେଭି ରେନଫଲ୍ ପାଇଁ ମୟୂରଭଞ୍ଜ ବର୍ତ୍ତମାନ ରେଡ୍ ଆଲର୍ଟରେ, କେମିତି ଦେଖୁଛନ୍ତି ସ୍ଥିତିକୁ ଆଉ ପାଣିପାଗକୁ?
ନିଶ୍ଚିତ ପ୍ରକାର ସ୍ମୃତି ଲଗ୍ନ, ଆପଣ ଯେଭଳି ଭାବରେ କହୁଥିଲେ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହେଇଛି, ତାକୁ ନେଇକି ଗୋଟିଏ ପକ୍ଷରୁ କୁହାଯାଉଛି ଯେଉଁ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମସ୍ତ ଯେଉଁ ରହିଛି ସ୍କୁଲ, ସରକାରୀ ହଉ ବା ପ୍ରାଇଭେଟ ସ୍କୁଲ ହଉ, ସମସ୍ତ ସ୍କୁଲକୁ ଆଜି ସକାଳ ପକ୍ଷରୁ ବନ୍ଦ ରଖାଯାଇଛି। ଏବଂ ଯେଭଳି ଭାବରେ ଜାଣିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ହେଲେ ସାଧାରଣତଃ ଶିମିଳିପାଳ ଯେଉଁ ଅଛି, ଶିମିଳିପାଳର ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥାଏ ଏବଂ ତା ପ୍ରଭାବରେ ଯେଉଁ ନଦୀ ଗୁଡ଼ିକ ବାହାରିଛନ୍ତି ସେ ନଦୀ ଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ଆଉ ସେତେବେଳେ ଯେତେବେଳେ ବନ୍ୟା ପରିସ୍ଥିତି ହେଇଥାଏ ସେତେବେଳେ ଅସମ୍ଭାଳ ସମୟ ହେଇଥାଏ। ତାକୁ ନେଇକି ବ୍ୟାପକ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସଜାଗ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ କଚ୍ଚା ଘରେ କେହି ରହିବେ ନାହିଁ, ଲୋକମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଆସିବେ, କିଭଳି ପକ୍କା ଘରେ ରହିବେ, ତାକୁ ମଧ୍ୟ ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଖବର ଦିଆଯାଇଛି। ପ୍ରଶାସନ ଯେଉଁ ଜିଲ୍ଲାପାଳ ଖବର କରିଛନ୍ତି ଏବଂ କିଭଳି ଭାବରେ ସମସ୍ତ ଏ ଦୁର୍ଘଟଣା ନ ହୁଏ ତା ପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ସଜାଗ ରହିଛି। ଆମ ସହିତ ମଧ୍ୟ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଗୋଟେ ବଡ଼ ଗୋଟେ ସମୟ ଆସିଛି, ରେଡ୍ ଆଲର୍ଟ ମୟୂରଭଞ୍ଜ ରହିଛି, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ମୟୂରଭଞ୍ଜ ବର୍ତ୍ତମାନ ରେଡ୍ ଆଲର୍ଟରେ ଅଛି। ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ରହିଥିବାରୁ ବର୍ତ୍ତମାନ ସ୍କୁଲ ସବୁ ବନ୍ଦ କରିଛନ୍ତି ଜିଲ୍ଲାପାଳ ଏବଂ ବର୍ଷା ମଧ୍ୟ ପାଖାପାଖି 9:30 ପାଖରୁ ବର୍ଷା ମଧ୍ୟ ଲାଗି ରହିଛି। ବର୍ଷା ଧୀରେ ଧୀରେ ବଢୁଛି ମଧ୍ୟ। ଯଦି ବର୍ଷା ଲାଗି ରୁହେ ଏବଂ ରାତିରେ ଯେହେତୁ ଶିମିଳିପାଳ ଅଭୟାରଣ୍ୟରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତେବେ ବୁଢ଼ାବଳଙ୍ଗ, ପଳପଳା, ସନ, ଜମ୍ଭୀରା ଇତ୍ୟାଦି ବିଭିନ୍ନ ନଦୀରେ, ଦେଓ ନଦୀରେ, ବିଭିନ୍ନ ନଦୀରେ ବନ୍ୟା ଆସିବ ଏବଂ ସୁବର୍ଣ୍ଣରେଖା ଗୋଟେ ମୁଖ୍ୟ ନଦୀ ଜିଲ୍ଲାର ଯେହେତୁ ରହିଛି, ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟାର ସମ୍ଭାବନା ରହିଛି। ଏଣୁ ସାରସକଣା ବ୍ଲକ, ବାଙ୍ଗରିପୋଷି, ବାରିପଦା, ବଡ଼ସାହି, ରାସଗୋବିନ୍ଦପୁର, ମୋରଡ଼ା, ଉଦଳା ଏଭଳି ବିଭିନ୍ନ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏବଂ ନଦୀ କୂଳିଆ ଯେଉଁ ଅଞ୍ଚଳରେ ବନ୍ୟା ପ୍ରଭାବିତ ଲୋକ ରହିଥାନ୍ତି, ସେଇ ଅଞ୍ଚଳରେ ମଧ୍ୟ ପ୍ରଶାସନ ବର୍ତ୍ତମାନ ତାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛି। କିଭଳି ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନରେ ରଖାଯିବ, ତାଙ୍କର ସମସ୍ତ ବନ୍ଦୋବସ୍ତ କରାଯିବ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏବଂ ସୂଚନା ଥିବାରୁ, ଅତ୍ୟଧିକ ବର୍ଷାର ସୂଚନା ଥିବାରୁ ବର୍ତ୍ତମାନ ଏଇ ବର୍ଷା ବଢୁଛି ଏବଂ ବନ୍ୟା ସମ୍ଭାବନା ମଧ୍ୟ ସୃଷ୍ଟି ହେବାର ଜଣାଯାଉଛି।
ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ମୟୂରଭଞ୍ଜରେ ଯେତେବେଳେ ଘାଟି ଉପରେ କୁହାଯାଉଛି, ଯେତେବେଳେ ସେଠି ମଧ୍ୟ ଦୁଇଟି ଉପଖଣ୍ଡ ରହିଯାଇଛି, କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଖଣ୍ଡ, ସେଠାରେ ମଧ୍ୟ ଅନେକ ଜାଗା ଅଛି ନଦୀ ବାହାରିଛି, ଯେତେବେଳେ ବର୍ଷା ହେବ ସେଥିରେ ମଧ୍ୟ ହେଇପାରେ। କାହିଁକିନା ଯେହେତୁ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଦୁଇଟା ଜାଗାକୁ ରେଡ୍ ଆଲର୍ଟ କରାଯାଇଛି, ସେଠି ମଧ୍ୟ ଇଏ ବ୍ୟାପକ ଭାବରେ କ୍ଷତି ହେଇପାରେ ବୋଲି ଆଶଙ୍କା କରାଯାଉଛି। ଇକୁ କେମିତି?
ଦେଖନ୍ତୁ, ଯଦି ମୟୂରଭଞ୍ଜ ଜିଲ୍ଲା ଦେଖିବା, ଯେଉଁ ବାମନଘାଟି ଏବଂ ପାଞ୍ଚପୀଢ଼ ସବ୍ ଡିଭିଜନରେ ଯେହେତୁ ଦେଓ ନଦୀ ଏବଂ ବିଭିନ୍ନ ପ୍ରକାର ଯେଉଁ ନଦୀ ସବୁ, ହଁ, ଖଇରୀଭଣ୍ଡ ନଦୀ, ଦେଓ ନଦୀ ଏବଂ ଏଇସବୁ ନଦୀରେ ଯେତେବେଳେ ଅତ୍ୟଧିକ ବର୍ଷା ହେଲେ, ଯେତେବେଳେ ବନ୍ୟା ଆସିବ, ସେତେବେଳେ ସେ ଅଞ୍ଚଳରେ ମଧ୍ୟ ବିଭିନ୍ନ ଲୋକ ପ୍ରଭାବିତ ହେବେ ଏବଂ ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ସରକାର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ମାନ ସବୁ ନିଆହେଉଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିବାର ଜଣାଯାଇଛି। ଆଜି ଜିଲ୍ଲାପାଳ ମଧ୍ୟ ମିଟିଂ ନେଉଛନ୍ତି। ସବୁ ଜାଗାରେ ତାଙ୍କର ଯେଉଁ ଏମର୍ଜେନ୍ସି ସେଣ୍ଟର ସବୁ ଖୋଲା ହେଇଛି ଏବଂ କାର୍ଯ୍ୟକ୍ରମ ସବୁ ଚାଲିଛି, ଆଗେ ଚାଲିଛି।
ଓକେ, କାର୍ଯ୍ୟକ୍ରମ ଚାଲିଛି, ଏମର୍ଜେନ୍ସି ମିଟିଂ ମଧ୍ୟ ଜିଲ୍ଲାପାଳ ନେଉଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ପକ୍ଷେ ସ୍ମୃତି ଲଗ୍ନ ଆପଣ ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ବିଭିନ୍ନ ଜାଗାରୁ ରିପୋର୍ଟର ରହିଥିଲେ, ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।